ଫୁଲ?
ହଁ, ଫୁଲ ତ ସୁପର ବ୍ଲୁମ୍ ଆମ ବାଡ଼ିରେ ହେଇଛି, ବାଡ଼ିରେ ନାହିଁ, ଆଗ ପଟେ, କିନ୍ତୁ ମୋର ଆସିଯାଇଛି ପ୍ୟାକେଟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଜି ସକାଳୁ କିନ୍ତୁ ମୁଁ ବହୁତ ଖୁସି। କାହିଁକି କହିଲେ, ଏତେ ଦିନ ହେଲାଣି ମାନେ ଭାବି ଭାବିକି ଯେଉଁ ମଗେଇଛି, ସେଇଟା ଆଜି ଆସିକି ପହଞ୍ଚି ଯାଇଛି ଟେମୁରୁ ପ୍ୟାକେଜ୍। ଟେମୁ ହେଉଛି ଗୋଟେ online market place. Online shopping ଆପଣ କରିପାରିବେ ଏଥିରୁ। ଆଉ ବହୁତ ସୁନ୍ଦର ସୁନ୍ଦର ପ୍ରଡ଼କ୍ଟ ବହୁତ ଆଫୋର୍ଡେବଲ୍, ଶସ୍ତାରେ ମିଳୁଛି ଏଠି। ଆଉ ତାଙ୍କର ଟ୍ୟାଗ୍ ଲାଇନ୍ ହେଉଛି "ସପ୍ ଲାଇକ୍ ଅ ବିଲେନିୟର"। ମାନେ ଆପଣ ସପ୍ କରିବେ, ବହୁତ ଜିନିଷ କିଣିବେ ଶସ୍ତାରେ, କମ୍ ପଇସାରେ। ଚିପ୍ ଆଉ ଆଫୋର୍ଡେବଲ୍ ପ୍ରାଇସେସ୍ରେ ବହୁତ ପ୍ରଡ଼କ୍ଟ ଅଛି, ବହୁତ କ୍ୟାଟାଗୋରୀର ପ୍ରଡ଼କ୍ଟ ଅଛି। ଯେମିତି ରହିଗଲା ଆମର beauty, home and kitchen, pet supplies, fashion, jewellery, ସବୁ ପ୍ରକାର ପ୍ରଡ଼କ୍ଟ ଏଠି ଅଛି। ଆପଣ ନିଜେ ଯାଇକି ଦେଖି ନିଅନ୍ତୁ। ବହୁତ ସାଙ୍ଗସାଥି ମୋର ଆଉ ବହୁତ ସବସ୍କ୍ରାଇବର ମଧ୍ୟ ମୋତେ କହିଥିଲେ ଯେ ଟେମୁର ପ୍ରଡ଼କ୍ଟ ଗୁଡ଼ାକ କେମିତି ଟିକେ ହଉଲ ହଉ କିଣନ୍ତୁ, ରିଭ୍ୟୁ କରନ୍ତୁ, କାରଣ ଏତେ ଚିପ୍ ଆଉ ଆଫୋର୍ଡେବଲ୍ ପ୍ରାଇସେସ୍ରେ ଅଛି ଏ ପ୍ରଡ଼କ୍ଟ ଗୁଡ଼ିକ, ବିଶ୍ୱାସ କରି ହେଉନି ଯେ କେତେ ଭଲ ହେଇଥିବ ବା କ୍ୱାଲିଟି କେତେ ଭଲ, କେତେ ମନ୍ଦ, ସେଇଟା ଦେଖିବା ଆଜି। ଆକୁ ଅନବକ୍ସିଂ କରିବା। ଆଜି ବହୁତ ଗୁଡ଼ିଏ ପ୍ରଡ଼କ୍ଟ ମୁଁ ଅର୍ଡ଼ର କରିଛି। ଆଉ ସବୁଠୁ ଭଲ କଥା କ'ଣ କହିଲେ, thank you so much Temu. ଆମର ସବସ୍କ୍ରାଇବରମାନଙ୍କୁ ଆଉ ମୋର ସବୁ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କୁ 30% ଅଫ୍। ପୁରା ସାଇଟ୍ରୁ ଆପଣ ଯାହା ଅର୍ଡ଼ର କରିବେ 30% ଅଫ୍ରେ ମିଳିବ। ଆଉ ସବୁଠୁ ମଜା କଥା ହେଲା ଫ୍ରି ସିପିଂ ଆଉ 90 days return. Oh my God, 90 days return ଭାବନ୍ତୁ ତ। ସବୁଠୁ ମଜା କଥା ହେଲା, ଆପଣମାନେ ଯଦି ଚାହିଁବେ ଟେମୁର ଆପ୍ ଆପଣ ଡାଉନଲୋଡ୍ କରିପାରିବେ। iOS, Android ବୋଥରେ ଅଛି। ଯଦି ଆପ୍ ନାହିଁ, ଲିଙ୍କ୍ ଦେଇଦେଉଛି ମୁଁ ଡେସ୍କ୍ରିପସନ୍ରେ, ସେଇଠୁ ଦେଖିକି ଅର୍ଡ଼ର କରିପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଖୋଲିବା। ବହୁତ ଦିନରୁ ଭାବୁଥିଲି କିଣିବି ବୋଲିକି, ଆଉ ଅଲଗା ଷ୍ଟୋର୍ ମାନଙ୍କରେ ସବୁ ବହୁତ କଷ୍ଟଲି। ଏଇଟା ଟିକ୍ ଉଡ଼୍ର। ଏଇଟା ବହୁତ ବଢ଼ିଆ ପ୍ୟାକେଜିଂ ହେଇକି ଆସିଛି। ଦେଖନ୍ତୁ, ପ୍ୟାକେଜିଂଟା ବହୁତ ସୁନ୍ଦର ହେଇକି ଆସିଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇଦେବି ଏଇଟା। ଆଉ ଏଇ ଉଡେନ୍ ଜିନିଷ ଗୁଡ଼ାକ ବହୁତ କଷ୍ଟଲି, ବହୁତ ଷ୍ଟୋରରେ ମୁଁ ଦେଖିଛି। ବହୁତ ଦିନରୁ ଭାବୁଥିଲି, କିନ୍ତୁ ଟେମୁରେ ଆପଣ ବହୁତ ଶସ୍ତାରେ ମିଳିବ। ଆର ପ୍ରାଇସ୍ଟା ଏତିକି ଆପଣ ଦେଖନ୍ତୁ। ଆଉ ତା ସହିତ ଆପଣଙ୍କୁ ଅଫର୍ କୋଡ଼୍ ମଧ୍ୟ ମିଳିଛି। ତା ଦେହରେ ମଧ୍ୟ ଆପଣ 30%ର ଡିସକାଉଣ୍ଟ ପାଇପାରିବେ ମୋର ୟୁନିକ୍ କୋଡ଼୍ଟା ୟୁଜ୍ କଲେ। ବହୁତ ବଢ଼ିଆ ଭଲ କ୍ୱାଲିଟିର wooden spatula, ladle, slotted spoon ସବୁ ରହିଛି, ଯେଉଁଟା କୁକିଂରେ ଆଉ ସର୍ଭିଂରେ ମଧ୍ୟ ୟୁଜ୍ କରିପାରିବେ। ବହୁତ ଆଟ୍ରାକ୍ଟିଭ୍ ଲାଗିବ। ମୁଁ ଏଠି ଅନ୍ୟାନ୍ୟ ଷ୍ଟୋରରେ, ମେସିସ୍, କୋଲ୍ସରେ ମଧ୍ୟ ଦେଖିଛି, ଅଫର୍ ପ୍ରାଇସ୍ରେ ମଧ୍ୟ $40ରୁ କମ୍ରେ କେବେ ନଥାଏ, କିନ୍ତୁ ଏଠି ଆପଣମାନେ ହାଫ୍ ପ୍ରାଇସ୍ରେ ପାଇପାରିବେ, ଅର୍ଡ଼ର କରିପାରିବେ। ନିଶ୍ଚିତ ଭାବରେ ଦେଖନ୍ତୁ, ଅର୍ଡ଼ର କରନ୍ତୁ। ବାସନ ଆମେ ଯେତେବେଳେ ସବୁବେଳେ ଡେଲି ମାଜେ ସେତେବେଳେ ନିଶ୍ଚିତ ଭାବରେ ଗ୍ଲୋଭ୍ସ ପିନ୍ଧିବା ଦରକାର। ମାନେ ନଖ ଯଦି ବଡ଼ ରଖିଥିବେ, ଟିକେ ସୁନ୍ଦର ନଖ ରଖିଥିବେ, ତାହେଲେ ଗ୍ଲୋଭ୍ସ ଦରକାର। ଯଦି ଗ୍ଲୋଭ୍ସ ନ ପିନ୍ଧିବେ, ତାହେଲେ ହାତ ମାନେ ଯାହାହେଲେ ମଧ୍ୟ ଖରାପ ହେବ। ତେଣୁକରି ଏଇଟା ଗୋଟେ ଜିନିଷ, ଯେତେବେଳେ ଭୁଲିଯାଏ ଆମେ ଗ୍ଲୋଭ୍ସ ପିନ୍ଧିବା ପାଇଁ, ଏଇଟା ଗୋଟେ ଇଜି ଜିନିଷ। ବାସନ ସଫା କରିବା ପାଇଁ ଗୋଟେ ହ୍ୟାଣ୍ଡେଲ୍ ଅଛି, ସେଟା ମଧ୍ୟ ବହୁତ ଶସ୍ତା ପ୍ରାଇସ୍ରେ ଅଛି। କିଚେନ୍ ଆଇଟମ୍ରେ ଆଉ ଗୋଟେ ଛୋଟ ଜିନିଷଟେ ଆସିଛି। ମୁଁ ଯେଉଁଟା ନେଇଛି ସେଇଟା ହେଉଛି ଏ ବଟଲ୍। ଏଥିରେ ଏଇଟା ଅଏଲ୍ ରଖିପାରିବେ। ଆଉ ଏଥିରେ ଦେଖନ୍ତୁ ଗୋଟେ ବ୍ରସ୍ ଅଛି। ଆମେ ଯେତେବେଳେ କୌଣସି ତାୱା ଭଜା କରେ, ପିଠଉ ଭଜା କରେ ବା ବାର୍ବିକ୍ୟୁରେ ମଧ୍ୟ ବେଷ୍ଟିଂ ପାଇଁ ଏମିତି ଗୋଟେ ସିଲିକନ୍ ବ୍ରସ୍ ଦରକାର, ଯେଉଁଥିରେ କି ଆମେ ତେଲ ଲଗାଏ, ଅଳ୍ପ ତେଲ। ଆଉ ବେଳେବେଳେ ଆମକୁ ଅଧିକା ତେଲ ଦରକାର ହେଲେ ଆମେ ଚାମଚରେ ତାକୁ ତେଲ ଦିଏ। କିନ୍ତୁ ଏଇ ଛୋଟିଆ ଜିନିଷଟା, ଯେଉଁ ବଟଲଟା ଅଛି, ସେଥିରେ ଦୁଇଟା ଯାକ କାମ ଗୋଟେ ଥିରେ ହେଇପାରିବ। ଦେଖନ୍ତୁ, ଏଥିରେ ମେଜରମେଣ୍ଟ ମଧ୍ୟ ଅଛି ତେଲର। ତା ଦେହରେ ଆପଣ ଯଦି ଟିକେ ପ୍ରେସ୍ କରିବେ, ତାହେଲେ ତେଲ ଏଥିରେ ବାହାରିବ ଅଧିକା। ଆଉ ଯଦି ଖାଲି ବେଷ୍ଟିଂ କରିବା ଦରକାର, ତାହେଲେ ଏମିତି ନର୍ମାଲି ଅଳ୍ପ ପ୍ରେସ୍ କରିକି ଆପଣ ଏଇ ବ୍ରସ୍ଟାକୁ ୟୁଜ୍ କରିକି ବଢ଼ିଆ ଭାବରେ ବେଷ୍ଟିଂ ହେଇପାରିବ। ତ ଗୋଟେ ଜିନିଷରେ ଆମେ ଦୁଇଟା କାମ କରିପାରିବା। ଶସ୍ତାରେ ମଧ୍ୟ ଅଛି ଏଇଟା। ଯେହେତୁ ଖରା ଦିନ ଆସିଲାଣି, ମୁଁ ୱାଟର ବଟଲ ମଧ୍ୟ ଦୁଇଟା ଅର୍ଡ଼ର କରିଛି। ଦୁଇଟା ୱାଟର ବଟଲ ଅର୍ଡ଼ର କରିଛି। ଏଥିରେ ଆଉ ଗୋଟେ ଜିନିଷ ଭଲ ଅଛି, ଟାଇମିଂ ଦେଇଛି ଦେଖିକି ପାଣି ପିଇବା ପାଇଁ। ପାଣିଟା ଆମ ପାଇଁ ବହୁତ ଦରକାର। ଏଇଟା ଫ୍ରିଜରେ ରଖିପାରିବେ, ଏମିତି ନର୍ମାଲ ମଧ୍ୟ ୟୁଜ୍ ହେଇପାରିବ। ଗୋଟେ ଲେମ୍ବୁ ସ୍ଲାଇସ୍ ବଟଲରେ ପକେଇକି ରଖନ୍ତୁ, ବହୁତ ରିଫ୍ରେସିଂ ପାଣି ପିଇବେ। ଆଉ ଏଇଟା ଅର୍ଡ଼ର କରିଛି ଗୋଟେ ଷ୍ଟେନଲେସ୍ ଷ୍ଟିଲ୍ର ଚପିଂ ବୋର୍ଡ଼। କାଫି ମଜବୁତ ଅଛି ଏଇଟା, ଭଲ ଅଛି। ଆଉ ଏଇ ତିନିଟା ମୁଁ ଅର୍ଡ଼ର କରିଛି ଆମ ତିନି ଜଣଙ୍କ ପାଇଁ। ଚୁଟି ଧୋଇକି ଆସିଲା ପରେ ହେୟାର ର୍ୟାପ୍।
ସୋଲ୍ଡ ଆଉଟ୍ ଦେଖେଇଲାଣି, କିନ୍ତୁ ହୋପଫୁଲି ଜଲ୍ଦି ରିଷ୍ଟକ୍ ହେବ। ବହୁତ ୟୁଜଫୁଲ୍। ସାରା ଏଇଟା ନିଜେ ତାର କରିଛି ର୍ୟାପ୍, ଆଉ ମୁଁ ଏଇଟା ଶିଉଲିର କରିଦେଇଛି। କିନ୍ତୁ ସୋକିଂ ବହୁତ ଭଲ ହେଉଛି ଏଇଟା, ପାଣି ସୋକ୍ କଲା ବହୁତ ଭଲ ଭାବରେ। ବଢ଼ିଆ ୟୁଜଫୁଲ୍ ପ୍ରଡ଼କ୍ଟ। ଆଉ ଏଇଟା ଗୋଟେ ବହୁତ ୟୁଜଫୁଲ୍ ଜିନିଷଟେ ଅର୍ଡ଼ର କରିଛି। ଏଇଟା ଦେଖନ୍ତୁ, ଭ୍ୟାକ୍ୟୁମ୍ କ୍ଲିନରରେ ମୁଁ ଲଗେଇ ଦେଇଛି। ଏଇଟା ଡ୍ରାୟରରୁ ଯାହା ବି ଚୁଟି ମଇଳା, ସେଇ ଗ୍ୟାପ୍ଟା ଏତେ ଛୋଟ ଥାଏ ନା, ତ ତା ଭିତରୁ ପଶି ପାରିବନି। ସେଥିପାଇଁ ଏଇଟା ଆମେ ଲଗେଇକି ସେଥିରୁ ଯାହା ସବୁ ମଇଳା ଚୁଟି ଯାହା ସବୁ ଆମ ଡ୍ରେସ୍ରୁ ବାହାରୁଛି, ସଫା କରିସାରିଲା ପରେ ସେଗୁଡ଼ା ସବୁ ଆମେ ବାହାର କରିପାରିବା ଏଇଥିରେ ୟା ସାହାଯ୍ୟରେ। ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଛୋଟ ପତଳା ସ୍ପେସ୍ ଯେଉଁଠି ଥିବ, ସେଠୁ ମଧ୍ୟ ଏଇଟା ଜିନିଷ ମାନେ ଅଳିଆ ମଳିଆ ବାହାର କରିପାରିବେ ଭ୍ୟାକ୍ୟୁମ୍ କ୍ଲିନରରେ ଏଇଟା ଲଗେଇଦେଲେ। ଆଉ ଏଇଟା ଦେଖନ୍ତୁ, ତାର ଇନଷ୍ଟ୍ରକ୍ସନ୍ ମାନୁଆଲ୍ ମଧ୍ୟ ଦେଇଦେଇଛି, କେମିତି ୟୁଜ୍ କରିବେ ସେଇଟା ଲେଖା ହେଇଛି ଏଥିରେ ଇନଷ୍ଟ୍ରକ୍ସନରେ। ଏଗୁଡ଼ାକ ମୁଁ ଅର୍ଡ଼ର କରିଛି ଛୋଟ ଛୋଟ ଥାକ ଭିତରେ ଅର୍ଗାନାଇଜର, ଯେମିତି ଆମର ସକ୍ସ ହେଲା, ଇନର୍ ହେଲା, ଅଣ୍ଡରୱେୟାର ସବୁ ଆପଣ ଏଥିରେ ସଜାଡ଼ିକି ରଖିପାରିବେ। ଡ୍ରେସର ଡ୍ରୟରରେ, ଥାକରେ, ଆଲମିରାରେ ଭଲକି ସଜେଇକି ଆପଣ ଏମିତି ରଖିପାରିବେ। ଆଉ ଏଇଟା ବହୁତ ଇଜିଲି ଫାଇଣ୍ଡ ଆଉଟ୍ ହେବ ଆଉ ବହୁତ ସୁନ୍ଦର ଭାବରେ ସେଟ୍ ହେଇକି ଅର୍ଗାନାଇଜ୍ ହେଇକି ରହିବ। ଏଇଟା ଦେଖନ୍ତୁ, ଗୋଟେ ମେକଅପ୍ ଅର୍ଗାନାଇଜର ମୁଁ ଅର୍ଡ଼ର କରିଛି। ଡେଲିକେଟ୍ ମ୍ୟାଟେରିଆଲ୍ ଯେଉଁଟା, ସେଟା ପାଇଁ ଟିମୁ ୟୁଜ୍ କରୁଛି ଏମିତି ଫୋମ୍ ଆଣ୍ଡ ବବଲ୍ ର୍ୟାପ୍। ବହୁତ ଭଲ ଭାବରେ ପ୍ୟାକେଜିଂ ହେଇଛି। ଆଉ ଏଇଟା ଦେଖିବେ, ଏଇଟା ବହୁତ ୟୁଜଫୁଲ୍ ଅର୍ଗାନାଇଜିଂ ପାଇଁ। ଏଭ୍ରିଡେ ପ୍ରଡ଼କ୍ଟ ଯାହା ମୁଁ ୟୁଜ୍ କରୁଥିଲି, ସବୁତକ ଏଥିରେ ଜାଗା ହେଇଯାଇଛି। ଦେଖନ୍ତୁ, ଉପରେ ଟଲ୍ ବଟଲ୍ସ, କ୍ରିମ୍, ମଇଶ୍ଚରାଇଜର ସବୁ ରଖିପାରିବେ ଏଥିରେ। ଆଉ ତଳେ ଦୁଇଟା ତାର ଥାକ ଅଛି ବା ଡ୍ରୟର ଅଛି, ଛୋଟ ଛୋଟ ଡ୍ରୟର, କିନ୍ତୁ ବହୁତ ଜାଗା। ଦେଖନ୍ତୁ, ସବୁ ଲିପଷ୍ଟିକ୍, ଲାଇନର ଆଉ ଫେସ୍ ପାଉଡ଼ର ସବୁ କିଛି ଏଠି ରହିଯାଇଛି। ଆଉ ତା ତଳେ ମଧ୍ୟ ଆଉ ଗୋଟେ ଛୋଟ ଥାକ ଅଛି, ଯେଉଁ ଏଥିରେ ମେକଅପ୍ ବ୍ରସ୍ ସବୁ ଆଉ ଆପ୍ଲିକେଟର ରଖିଛି। ସବୁ ସୁନ୍ଦର ଭାବରେ ଅର୍ଗାନାଇଜ ହେଇକି ରହିଯାଇଛି। ଡ୍ରେସିଂ ଟେବୁଲ୍ ଉପରଟା ବେଶ ସୁନ୍ଦର ଦେଖାଯାଉଛି। ଆଗରୁ ଇଆଡ଼େ ସିଆଡ଼େ ସବୁ ପଡ଼ିକି ଏକଦମ ରହୁଥିଲା। So it's a nice find. ମଧ୍ୟ ବହୁତ ଶସ୍ତାରେ ମୁଁ ଅର୍ଡ଼ର କରିଛି, ସୁନ୍ଦର ଦେଖାଯାଉଛି। ପର୍ପଲ୍ ଆଉ ପିଙ୍କ ରୋଜେସ୍ ମୁଁ ଅର୍ଡ଼ର କରିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଟିମୁରେ ବର୍ତ୍ତମାନ ଚାଲିଛି ମଦର୍ସ ଡେ ସେଲ୍, ନିଶ୍ଚିତ ଭାବରେ ଚେକ୍ କରନ୍ତୁ ଥରେ। ଆଉ ଗୋଟେ ବହୁତ ୟୁଜଫୁଲ୍ ପ୍ରଡ଼କ୍ଟ ମୁଁ ଅର୍ଡ଼ର କରିଛି, ସେଇଟା ହେଉଛି 3D LED clock। ବହୁତ ସୁନ୍ଦର ପ୍ୟାକେଜିଂ ହେଇକି ଆସିଛି। ଏଇଟା ଦେଖନ୍ତୁ, ତା ସହିତ ତାର ଆସିଛି ରିମୋଟ୍ ଆଉ ଷ୍ଟାଣ୍ଡ ଗୋଟେ ଆସିଛି, ଯେମିତିକି ଆପଣ ଟେବୁଲରେ ମଧ୍ୟ ରଖିପାରିବେ। ଆଉ ଫିକ୍ସର୍ସ ଆସିଛି, ୱାଲ୍ରେ ମଧ୍ୟ ଲଗେଇ ପାରିବେ। ଆଉ ଏଇଟା ହେଉଛି ତାର ୟୁଜର୍ ମାନୁଆଲ୍। ଏଥିରେ କ'ଣ କ'ଣ ସବୁ ଅଛି, ସେଟିଂ ପ୍ରେସ୍ କରିକି ଆପଣ ଏଥିରେ ଆଲାର୍ମ ସେଟିଂ ଅଛି, ଆଲାର୍ମକୁ ପ୍ରେସ୍ କରିପାରିବେ, ମାନେ ଆଲାର୍ମ ସେଟ୍ କରିପାରିବେ ଆପଣ। ତା ସହିତ ଟେମ୍ପରେଚର ମଧ୍ୟ ଘରର ଯେଉଁଟା ସେଟା ଦେଖେଇବ ସେଥିରେ। ଡେଟ୍ ଆଉ ଟାଇମ୍ ମଧ୍ୟ ଦେଖାଉଛି। ଟିମୁ ସାଇଟ୍କୁ ଯାଇକି ନିଶ୍ଚିତ ଭାବରେ ଚେକ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି ଆଉ କୋଡ଼୍ ମଧ୍ୟ ଦେଇଦେବି 30% ଅଫ୍ର। ଟିମୁ ଆକ୍ସେପ୍ଟ କରୁଛି ସବୁ ମେଜର କ୍ରେଡ଼ିଟ୍ ଆଉ ଡେବିଟ୍ କାର୍ଡ଼, ତା ସହିତ ପେ ଲେଟର୍ ପ୍ରୋଗ୍ରାମ୍ ଯେମିତି କ୍ଲାର୍ନା ଆଣ୍ଡ ଆଫ୍ଟରପେ। ତ ନିଶ୍ଚିତ ଭାବରେ ଏଇ ଅଫର୍ ଗୁଡ଼ାକ ନିଅନ୍ତୁ ଆଉ ସୁନ୍ଦର ସୁନ୍ଦର ଜିନିଷ ସପିଂ କରନ୍ତୁ। Thank you so much for watching. ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ୟା ପୂର୍ବଟା ତ ଆପଣମାନେ ଦେଖିଲେ, କିଛି ହୋମ୍ ଅର୍ଗାନାଇଜେସନ୍, କିଚେନ୍ ରିଲେଟେଡ୍ ଜିନିଷ ସବୁ ଥିଲା, ପ୍ରମୋସନାଲ୍ ଭିଡ଼ିଓଟେ ଥିଲା। କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ମାନେ ଖୋଲାଖୋଲି ଭାବରେ କିଛି କଥାବାର୍ତ୍ତା ହେବା ପାଇଁ ଚାହୁଁଛି। ବହୁତ ଜଣ ମୋତେ ମେସେଜ୍ ମଧ୍ୟ କରିଛନ୍ତି। ଦେହ ଭଲ ନଥିଲା ଆମମାନଙ୍କର। ସିଉଟା ଆଜି ମାନେ ଏବେ ଟିକେ ବେଟର୍ ହେଇକି ଆସିଛି। ବହୁତ ୱିକନେସ୍ ଆଉ ଦୁଇ ଜଣ ଯାକ ପୁରା ପଡ଼ିଥିଲୁ। ସାରାର ବି ଦେହ ଖରାପ ହେଇଯାଇଥିଲା, ତାର ତ ଆଜମା ଅଛି। ଏମିତି ହେଇକି ତମେ ପୁରା ମାନେ ଯାଇଥିଲ ନାଇଁ କି, ମାନେ ସିଏ ଖାଲି ଔଷଧ ଧରି ଧରି ଏପଟ ସେପଟ ବୁଆ ବୁଇରେ ଯାଇଛନ୍ତି ସିଏ। କିନ୍ତୁ ଜିନିଷ ହେଲା, କାହିଁକି ପଚାରିବା ପାଇଁ ଚାହୁଁଛି ଯେ ଆପଣ କେମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ୟା ପୂର୍ବରୁ ମଧ୍ୟ ବହୁତ ଜଣ ଲେଖିଥିଲେ ଯେ ଖାଲି ଘରେ ଭିଡ଼ିଓ କରୁଛନ୍ତି, ଟ୍ରାଭେଲ୍ ପାଇଁ ଯାଆନ୍ତୁ।
କଥା ହେଲା, ଭିଡ଼ିଓଟା ଆସିପାରୁନି ରେଗୁଲାରଲି, ବ୍ୟସ୍ତ, ତାପରେ ମଧ୍ୟ ଦେହ ଫେହ ଖରାପ ହେଇଥିଲା।
ହଁ, କିନ୍ତୁ ଟ୍ରାଭେଲ୍ ରିଲେଟେଡ୍ ଭିଡ଼ିଓ ମଧ୍ୟ ଲୋକ ଏତେ ପସନ୍ଦ କଲେନି।
ତାପରେ
ଆପଣମାନଙ୍କୁ ବୋଧେ ଏପଟେ ଟ୍ରାଭେଲ୍ ଭଲ ଲାଗୁଛି କି ନାହିଁ ଭିଡ଼ିଓ, ସେଇଟା ଆମମାନେ ଆଜି ପଚାରିବା ପାଇଁ ଚାହୁଁଛୁ। କେଉଁ ରିଲେଟେଡ୍ କେମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି? କାରଣ ମାନେ କିଚେନ୍ ରେସିପିଜ୍ ତ ମୁଁ ଦେଉଛି, ଲାଇଫଷ୍ଟାଇଲ୍ ଯାହା ଏଠିର ମାନେ ସ୍କୁଲ ବିଷୟରେ ବହୁତ ଇନଫର୍ମେସନ୍ ମଧ୍ୟ ଦେଇଛି। ତା ସହିତ ଟ୍ରାଭେଲ୍ ଭିଡ଼ିଓ ଗୁଡ଼ାକ ବୋଧେ ପସନ୍ଦ କରୁନାହାନ୍ତି ଏତେ। ତ ସେଇଟା ହିଁ ଆମର ଅନୁରୋଧ ଯେ କହିବେ ଆପଣମାନେ ଯେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି। ତା ବାଦେ ଆଉ ଗୋଟେ ଜିନିଷ ମଧ୍ୟ ହେଉଛି ଯେ ବହୁତ ଜଣ ମୋତେ ଲେଖୁଛନ୍ତି ଯେ ମୋର ନୋଟିଫିକେସନ୍ ଯାଉନି। ଏବେ ୟୁଟ୍ୟୁବ୍ର ପଲିସି ପୁରା ଚେଞ୍ଜ ହେଇଛି, ନାଇଁ କି?
ଆଲଗୋରିଦମ୍ ପୁରା ଚେଞ୍ଜ ହେଇଯାଇଛି ୟୁଟ୍ୟୁବରେ ଏବେ। ଆଗରୁ ଯେମିତି ୱାର୍କ ହେଉଥିଲା, ଏବେ ସେମିତି ୱାର୍କ ହେଉନି। ଚେଷ୍ଟା ଚାଲିଛି।
ମାନେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ସବସ୍କ୍ରାଇବର ମାନଙ୍କୁ ମଧ୍ୟ ନୋଟିଫିକେସନ୍ ଯାଉନି। ଆପଣଙ୍କୁ ଯାଉଛି କି ନାହିଁ ଲେଖନ୍ତୁ କମେଣ୍ଟରେ। କିନ୍ତୁ ଜିନିଷ ହେଲା, ଏବେ ୟୁଟ୍ୟୁବ୍ କେମିତି କରୁଛି ନା, ଯଦି ଆପଣ ରେଗୁଲାରଲି ଭିଡ଼ିଓ ପକାଉଛନ୍ତି, ତାହେଲେ ସେଇଟା ବୁଷ୍ଟ କରୁଛି ତାକୁ।
ତ ଯଦି ଆପଣଙ୍କର ୟା ପୂର୍ବରୁ ଦେଖନ୍ତୁ, ଆମେ ଏବେ ଭିଡ଼ିଓ ବେଶୀ ପକେଇ ପାରୁନୁ, ତ ନୋଟିଫିକେସନ୍ ଯାଉନି ସବସ୍କ୍ରାଇବରକୁ। କିନ୍ତୁ ସେଇ ସମୟରେ ସବସ୍କ୍ରାଇବର ମାନେ ଯାହାର ଭିଡ଼ିଓ ଦେଖୁଛନ୍ତି, ତାଙ୍କର ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତାଙ୍କ ନୋଟିଫିକେସନଟା ଆପଣଙ୍କୁ ଯିବ। ତ ଏମିତି ଚେଞ୍ଜ ହେଇଛି ସେଟା ଟିକେ। ତା ବାଦେ ସର୍ଟସ୍ ଯେଉଁ ଆସିଛି।
ସର୍ଟ ଆସିଛି ଏବେ, ସର୍ଟସଟା ବେଶୀ ଚାଲିଛି actually।
ହଁ, ମୋତେ ସବୁ ବହୁତ ଇଣ୍ଟରେଷ୍ଟେଡ୍ ହେଉଛନ୍ତି। ମୁଁ ରିସେଣ୍ଟଲି ଗୋଟେ ସର୍ଟ ପକେଇଥିଲି।
ଛୋଟ ଭିଡ଼ିଓ ଦେଖିବା ପାଇଁ।
ହଁ, ଗୋଟେ ମିନିଟ୍ରେ ସବୁ ଦେଖିଦେବେ। ତ ସେଇଟା ଗୋଟେ ମୁଁ କରିଥିଲି ଭିଡ଼ିଓ, ଏଇ ସିୟୁର ମିଡ୍ ଡେ ମିଲ୍, ଯେଉଁଟା ଆମର ଆମେରିକାର ମିଡ୍ ଡେ ମିଲ୍ କେମିତି ଦିଆ ହୁଏ, କ'ଣ ଦିଆ ହୁଏ, ସେଇଟା ଫ୍ରି ମିଡ୍ ଡେ ମିଲ୍ ସବୁ ସ୍କୁଲରେ ମିଳେ। ତ ସିୟୁର ସ୍କୁଲରେ କେମିତି ଦିଆ ହେଉଛି ତାକୁ, ସେଇଟା ମୁଁ ଦେଖେଇଥିଲି। ଦେଖିଛନ୍ତି କି ନାହିଁ ମୁଁ ଜାଣିନି। ଆଉ ମୁଁ ବି ଛୋଟ ଛୋଟ ଟପିକ୍ରେ କରିବା ପାଇଁ ଚେଷ୍ଟା କରିବି ସର୍ଟସ୍। କିନ୍ତୁ ଯେଉଁମାନେ ନୂଆ ୟୁଟ୍ୟୁବର ଷ୍ଟାର୍ଟ କରୁଛନ୍ତି ଚ୍ୟାନେଲ୍, ତାଙ୍କୁ ମାନେ ଗୋଟେ ଇଏ ଦେବା ପାଇଁ ଚେଷ୍ଟା କରିବି, ଗୋଟେ ଛୋଟ କ'ଣ କହିଲେ ଟିପ୍ସ ଯେ ନିଶ୍ଚିତ ଭାବରେ ସର୍ଟସ୍ ଅଧିକା ଅପଲୋଡ଼ କରନ୍ତୁ, ମାନେ ଚ୍ୟାନେଲ୍ ଭ୍ୟୁ ଲୋକମାନେ ମାନେ ଦେଖିବେ ସେଟା, ଆପଣ ଚ୍ୟାନେଲ୍ ମାନେ ଭଲ କି ନୋଟିସେବଲ୍ ହେବ ଯଦି ଆପଣ ରେଗୁଲାରଲି ସର୍ଟସ୍ ବି ପକେଇବେ। ମାନେ ଭିଡ଼ିଓ ପକାନ୍ତୁ, ସର୍ଟସ୍ ପକାନ୍ତୁ, ଯାହା ବି।
ନାଇଁ, ଏବେ ତ ମାନେ ବହୁତ ୟୁଟ୍ୟୁବ ଚ୍ୟାନେଲ ଏବେ ଆସିଯାଇଛି ଯୋଉଟା ଖାଲି ସର୍ଟସରେ ଚାଲୁଛି, ଆଉ କିଛି ଭିଡ଼ିଓ ପକାଉନାହାନ୍ତି, ନର୍ମାଲି ସର୍ଟସ ଚାଲୁଛି ସବୁ।
କାହିଁକିନା ସେଟା ମନିଟାଇଜ୍ ନା, ମାନେ ସର୍ଟସ୍ ପାଇଁ ଆପଣଙ୍କୁ ରେଗୁଲାର ମାନେ ଯେତିକି ଆୱାର ଦରକାର କି ସବସ୍କ୍ରାଇବର ଦରକାର, ସେଇଟା କିଛି ଦରକାର ନାହିଁ। ମାନେ ଯେତେ ବି ସବସ୍କ୍ରାଇବର ଆପଣଙ୍କର ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଚ୍ୟାନେଲକୁ ଯଦି ଭ୍ୟୁ ମିଳିଲା ସେତିକି ତାଙ୍କର, ତାହେଲେ ମିଳିବ, ମନିଟାଇଜ୍ ହେଇଯିବ ସେଟା, ନାଇଁ କି? ସେଇଟା ଗୋଟେ ଇଜି ଜିନିଷ। ତ ଆପଣମାନେ ନିଶ୍ଚିତ ଭାବରେ ଲେଖନ୍ତୁ କମେଣ୍ଟରେ କେଉଁ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନା ଆପଣଙ୍କୁ ସର୍ଟସ୍ ହିଁ ଦେଖିବାକୁ ଇଣ୍ଟରେଷ୍ଟେଡ଼। ଆପଣମାନେ ସବୁ ଲେଖନ୍ତୁ, ସେଇଟା ମୁଁ ଜାଣିବା ପାଇଁ ଚାହିଁବି। କାରଣ ପରିଶ୍ରମ କରିବି ଯାହାହେଲେ ମଧ୍ୟ ମୁଁ ଏମିତି କହିବିନି ଯେ ରେଗୁଲାରଲି ମାନେ ପ୍ରତିଦିନ ମୁଁ ଭିଡ଼ିଓ ଦେଇପାରିବି, ସେଇଟା ମାନେ ପସିବଲ୍ ବି ନୁହଁ। ଆଉ
କୁହନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଭଲ ଲାଗିବ। ଆଉ ଏଇ ସର୍ଟ ଭିଡ଼ିଓଟା ଗୋଟେ ମାନେ ଯାଇଛି, ଦେଖନ୍ତୁ, ସେଟା କେମିତି ଲାଗିଲା କହିବେ। ସେଇ ଟାଇପ୍ର ଭିଡ଼ିଓ ବାହାରିଲେ ଭଲ ଲାଗିବ କି, ମତାମତ ଦେବେ। ଆଉ ସେ ଅନୁସାରେ ଆମେ ସେ ଅନୁସାରେ କିଛି ଚେଞ୍ଜ କରିବୁ ଆମର ଭିଡ଼ିଓ କ୍ରିଏସନରେ। ଆଉ ଆଶା କରୁଛି ଭଲ ଲାଗିବ ଆପଣମାନଙ୍କୁ। ତ ଆମେ ଏବେ ସବୁ ପ୍ରକାର ଭିଡ଼ିଓ କରୁଥିଲୁ ଆକ୍ଚୁଆଲି, ତ ଏବେ କିନ୍ତୁ ଟିକେ କିଛି ଚେଞ୍ଜ କରିବାକୁ ଚାହୁଁଛୁ, କିନ୍ତୁ ଭିଡ଼ିଓ ଚାଲୁନି ଆକ୍ଚୁଆଲି ନର୍ମାଲି ଏତେ। ମେ ବି ଆଲଗୋରିଦିମ୍ ପାଇଁ ହଉ କିମ୍ବା ଲୋକମାନଙ୍କର ପ୍ରିଫରେନ୍ସ ହଉ, ନହେଲେ ଆଗରୁ ଆମର ଦେଖିବେ ବହୁତ ଟ୍ରାଭେଲ୍ ଭିଡ଼ିଓ ବହୁତ ଚାଲିଛି ଆକ୍ଚୁଆଲି, ଲୋକମାନେ ବହୁତ ଦେଖିଛନ୍ତି ଆଉ ବହୁତ ପପୁଲାର ବି ହେଇଛି। କିନ୍ତୁ ଏବେ ସେଇଟା ମାନେ ସେମିତି ଲାଗୁନି ଆଉ। ତ ମତାମତ ଦେବେ, ଆମେ ଟ୍ରାଭେଲ୍ ଭିଡ଼ିଓ ଦରକାର କି ଆଉ ବିଭିନ୍ନ ଟପିକ୍ ଉପରେ ଭିଡ଼ିଓ ଦରକାର କି ନର୍ମାଲି ସୋସିଆଲ୍ ଲାଇଫ୍ ଉପରେ ଭିଡ଼ିଓ ଦରକାର ପର୍ଟିକୁଲାରଲି, କି ଡିସ୍କସନ୍ କି ଆଉ ଯାହା ବି ଲାଗୁଛି ଆପଣଙ୍କୁ କେଉଁ ପ୍ରକାର ଭିଡ଼ିଓ, ଆପଣ ଏଠାର କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି ୟା କୌଣସି ପର୍ଟିକୁଲାର ସ୍ପେସିଫିକ୍ ଟପିକ୍ କି ରିକ୍ୱେଷ୍ଟ ମାନେ କରିପାରିବେ। ଆମେ ସେ ଅନୁସାରେ ଚେଷ୍ଟା କରିବୁ ସେ ଭିଡ଼ିଓ ଆଣିବା ପାଇଁ।
ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଆଉ ସବୁବେଳେ ସପୋର୍ଟ କରିବେ, ନିଶ୍ଚିତ ଭାବରେ କମେଣ୍ଟ ଦେବେ ଭିଡ଼ିଓରେ ଯାହା ଲାଗିଲା, ଯେମିତି ଭଲ ଲାଗିଲା, ଭଲ ଲାଗିଲାନି, ଯାହା ଲାଗିଲା ଲେଖିବେ ନିଶ୍ଚିତ ଭାବରେ। ପୁଣି ଥରେ ବହୁତ ଶୀଘ୍ର ଦେଖା ହେବି, ସମସ୍ତେ ଦେଖା ହେବୁ। ଶିଉଲି ଆମର ଚଷମା ପିନ୍ଧିଲାଣି, ଦେଖିଛନ୍ତି କି ନାହିଁ ଆଗରୁ ଚଷମା ତାର କହିବେ, ତାର ଟିକେ ପାୱାର ଆସିଯାଇଛି। ବହୁତ ଶୀଘ୍ର ପୁଣି ଥରେ ନୂଆ ଭିଡ଼ିଓ ସହିତ ବା ସର୍ଟ ସହିତ ଆସିବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହ।